13, 14, 15 ଏ 3 ଦିନ ଧରି ଆମର ଯେଉଁ ଅପରେସନ୍ ହେଇଥିଲା, ଯେଉଁ ଅପରେସନରେ IIC ଆମର ଚାଉଳିଆଗଞ୍ଜ ଏବଂ IIC Badambadi lead କରୁଥିଲେ, ସେଥିରେ ତାଙ୍କୁ ଆମର ହାଇଦ୍ରାବାଦ ପୁଲିସର ଗୋଟେ ଟିମ୍ ବି ସାହାଯ୍ୟ କରିଥିଲା ଏବଂ ତେଲେଙ୍ଗାନା ପୁଲିସର ଆଉ ଗୋଟେ ଟିମ୍ ସାହାଯ୍ୟ କରିଥିଲା, ଯେଉଁଟାକି ସଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟର ଥିଲା। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି, ଟେକ୍ନିକାଲ ସର୍ଭେଲାନ୍ସକୁ ପାଥେୟ କରି ଆମେ ଜିରୋ ଡାଉନ୍ କରି ଜାଣିପାରିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ ତାର ଚଳପ୍ରଚଳ ରହିଛି। ଗତକାଲି ପରଦିନ ବି ଆମେ ତାର ଚଳପ୍ରଚଳ ବିଷୟରେ କିଛିଟା ଖବର ପାଇଥିଲୁ। ଆଉ ଗତକାଲି ଯେତେବେଳେ ଆମକୁ ସ୍ପଷ୍ଟ ଜଣାପଡ଼ିଥିଲା ଯେ ମୋଟର ସାଇକେଲରେ ହାଇଦର ମୁଭ୍ କରୁଛି, ତା ସାଙ୍ଗରେ ଆଉ ଜଣେ ବ୍ୟକ୍ତି ଅଛନ୍ତି, ଏଭଳିଆ ଖବର ଯେତେବେଳେ ଗ୍ରାଉଣ୍ଡ ଜିରୋରୁ ଆମେ ପାଇଲୁ, ଯେଉଁଟା ଗୋଟେ ଟେକ୍ନିକାଲ ସପୋର୍ଟ ଦ୍ୱାରା ବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଆମେ ତାକୁ ଇଣ୍ଟରସେପ୍ଟ କରିବା ପାଇଁ ସକ୍ଷମ ହେଇଥିଲୁ। ଆଉ ସବୁଠୁ ବଡ଼ କଥା ଯେ ସେତେବେଳେ ଆମର ଯେଉଁ IIC Badambadi ରଶ୍ମି, ସେ ଯେତେବେଳେ ସେଇଠି ସ୍ପଟରେ ଥିଲେ, ସିଏ ସକ୍ସେସଫୁଲି ହାଇଦରକୁ ଇଣ୍ଟରଭିନ୍ କରିଥିଲେ ଓ ହାଇଦର ପ୍ରାୟ ସେଇ 6:30 ସମୟରେ ତାକୁ ଗିରଫ କରିବାରେ ସଫଳ ହେଇଥିଲେ। ନିଶ୍ଚିତ ଭାବରେ ଏଇ ଯେଉଁ ସମୟରେ ତାଙ୍କୁ ଯେଉଁ ତେଲେଙ୍ଗାନା ପୁଲିସର ଟିମ୍, ହାଇଦ୍ରାବାଦ ପୁଲିସର ବି ଗୋଟେ ଛୋଟ ଟିମ୍ ବି ରହିଥିଲା। କାହିଁକିନା ଆପଣମାନେ ଭଲ କି ଜାଣିଛନ୍ତି ଯେତେବେଳେ ଆମେ ଗୋଟେ ବାହାର ଷ୍ଟେଟ୍ରେ ଅପରେଟ୍ କରିଥାଉ, ସେଠା ପୁଲିସର କିଛିଟା ସହାୟତା ନେବାକୁ ପଡ଼ିଥାଏ। ପ୍ରଥମ କଥା ହେଲା ତାଙ୍କର ଯେଉଁ ଲୋକାଲିଟି ବିଷୟରେ ଜ୍ଞାନ ଥାଏ, କାହିଁକିନା ଆପଣ ଗୋଟେ ଆଲିଏନ୍ ଏରିଆରେ ଅପରେସନ୍ କଲାବେଳକୁ ନିଶ୍ଚିତ ସୁବିଧା ଅସୁବିଧା ରହିଛି। ଦ୍ୱିତୀୟ କଥା ହେଲା ଲାଙ୍ଗୁଏଜ। ତେଣୁ ଏ ଦୁଇଟା ଜାଗାରେ ତେଲେଙ୍ଗାନା ପୁଲିସ ଆମକୁ ସହାୟତା କରିଥିଲା। ଚିହ୍ନଟ ପ୍ରକ୍ରିୟା ଆମ ପାଇଁ ଅତି ସହଜ ଥିଲା, କାହିଁକିନା ଆମର ଟିମ୍ ହାଇଦରକୁ ଅତି ଭଲ ଭାବରେ ଚିହ୍ନିଥିଲେ। ତେଣୁ ଯେତେବେଳେ ଆମେ ଜାଣିପାରିଲୁ, ଅଲମୋଷ୍ଟ ଜିରୋ ଡାଉନ୍ କରିପାରିଥିଲୁ ହାଇଦରର ମୁଭମେଣ୍ଟ ଥିଲା, ସେତେବେଳେ ତାକୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ତାକୁ ଗିରଫ କରାଯାଇଥିଲା।